ସୁଟିଂ କର, ଏନ୍ତା କର, ସୁଟିଂ କର ପୁରା। କମ ସେ କମ ଏଇ ଜିନିଷ ମାନେ ଯାও, କମ ସେ କମ ଲୋକ ମାନେ ବି ଦେଖୁନ୍, ଜାଣୁନ୍ ଯେ କାଣା ଘଟଣା ହଉଛି। ଜନ୍ମ
ଆଧାର କାର୍ଡ ଅଛି? ଜନ୍ମ ହିସାବେ ହେବା ସବୁ ସାର୍ଟିଫିକେଟ୍ ସେନେ ବନବା କାଁ ବୋଲୁଛ ନାଇଁ?
ଲେଖିଦବ, ଠିକ ଅଛି।
ଆଧାର ଯେନ୍ଟା ଅଛି ପହଲା ସିନା ଦିଅ।
ସବୁ।
ହ୍ୟାଲୋ ଆଜ୍ଞା, ନମସ୍କାର ସାର୍। ଅଘଟଣଟେ ଘଟି ଯାଇଛେ ସାର୍। ମୁରିବାହାଲର ଗଁରେଇ ପଞ୍ଚାୟତର ଗଁରେଇ ଗାଁ, ସେନ ଜଣେ ଜନ୍ମଜୟ ବାଘ ବୋଲିକରି ଅଛନ୍ ଜଣେ ଭାଇ, 24ରୁ 25 ବର୍ଷ ତାଙ୍କର ବୟସ ହେବା। କାଲି ରାତିରେ, ଆଜି ରାତିରେ ହିଁ ତାଙ୍କୁ ସାପ ଚାବିଦେଲା ଆଉ ହସ୍ପିଟାଲ। ହଁ, ଖବର ପହଞ୍ଚିଲାନି ସାର୍? ଜାଣିଲେ ନ?
ହଁ, ଖବର ଜାଣିଛ ଆମେ।
ଆଜ୍ଞା, ସିଏ ମୋ ନିଜ ସାଙ୍ଗ ବି ସାର୍। ମୁଇଁ ଇହାଦେ ସେଇ ଜାଗାକେ ପହଞ୍ଚିନି ଖବର ଶୁଣିକରି।
ବଲାଙ୍ଗୀର ନେଇଥିଲେ ନା?
ହଁ, ବଲାଙ୍ଗୀର କି ଟିଟଲାଗଡ଼ ନେଲେ, ଟିଟଲାଗଡ଼ରୁ ରେଫର କରାହେଲା। ରେଫର କଲା ପରେ ବଲାଙ୍ଗୀର ନେଇକରି ଗଲେ ଆଉ ବଲାଙ୍ଗୀର ଯାଉ ଯାଉ ରାସ୍ତାରେ ତାଙ୍କର ଡେଥ୍ ହେଇଯାଇଛି। ହଁ, ତ ମୁଇଁ ଇଟା ହିଁ କହୁଥିଲି ସାର୍, ଯାହା ବି ହେଇପାରବା ଦେଖୁନ୍, ଗୋଟେ ଜିନିଷଟା ହେଇଗଲାନ।
ନାଇଁ, ତାଙ୍କର ପୁରା ହବ, ସେ ତ ସ୍ନେକ୍ ବାଇଟ୍ ଆସିବ ଆମର।
ସରକାରୀ
ଆମର ପ୍ରିଲିମିନାରୀ ରିପୋର୍ଟ ବି ପଳେଇ ଆଇଲାଣି, ଆରେ ମୁଁ କହିଲି। ଆଉ ଏବେ ତାଙ୍କର ପିଏମ୍ ହେଲା ତ ସେଠି?
ପିଏମ୍ କରାହେଲା ଆଜ୍ଞା, କରାହେଲା।
ପିଏମ୍ କରାହେଲା ନା?
ଆଜ୍ଞା।
ଏଫଆଇଆର ବି ହେଇଥିବ?
ହଁ, ହେଇଛି ସାର୍।
ହଁ, ଏଫଆଇଆର ପିଏମ୍ ଏଇ କପିଟା ଯଦି ମିଳିବ, ଆମେ କେସଟାକୁ ସବମିଟ୍ କରିଦେବୁ ଗଭର୍ଣ୍ଣମେଣ୍ଟକୁ।
ଠିକ୍ ଅଛି ସାର୍, thank you. ଟିକେ ତାର ଉପରେ ଗୁରୁତ୍ୱ ଦେବେ ସାର୍, ଗୋଟେ ଜୁଆନ ପିଲାର ମୃତ୍ୟୁ ହେଇଯାଇଛି।
କିଛି ଅସୁବିଧା ନାହିଁ। ଏଟା ଆମର ଯେପର୍ଯ୍ୟନ୍ତ ଆମର ପିଆର ରିପୋର୍ଟ ଆଉ ଏଫଆଇଆର ରିପୋର୍ଟଟା ମିଳୁନାହିଁ, ସେ ପର୍ଯ୍ୟନ୍ତ କେସ୍ ଆଗକୁ ଯିବ ନାହିଁ। ଏବେ ଖାଲି ଆଜି ଆମର ଇଏ ହେଇଗଲା, ମାନେ କେସ୍ ଇନଷ୍ଟିଟ୍ୟୁଟ୍ ହେଇଗଲା ଆମର।
ଆଜ୍ଞା।
ପ୍ରିଲିମିନାରୀ ରିପୋର୍ଟ ପଳେଇଲାଣି।
ଆଜ୍ଞା ସାର୍।
ଆମେ ଜାଣିଛୁ, ଆଉ ଆର୍ କହିଲା ମତେ।
ଆଜ୍ଞା ସାର୍, ଆଉ କିଛି
ପିଏମ୍ ହେଲା କି ନାହିଁ?
ଆଉ କିଛି କରବାର ଲାଗି ପଡ଼ବା ସାର୍?
ନାଇଁ, ଆଉ କିଛି ନାହିଁ। ଖାଲି ଡକୁମେଣ୍ଟ ଦେଇଦେଲେ ମୁଁ ବାକିଟା କେସ୍ ରେକର୍ଡକୁ ବନେଇକିନା ପଠେଇଦେବି ଅନଲାଇନରେ। ସେଟା ସପୋର୍ଟ ହେଇକିନା ଆସିକି ପଳେଇବ। ବଟ୍ ଇମିଡ଼ିଏଟ୍ ମିଳିବାର ଅଛି ଆମକୁ ସେ ଯୋଉ ରିପୋର୍ଟଟା, ପୋଲିସ ରିପୋର୍ଟ ଆଉ ମେଡିକାଲ ରିପୋର୍ଟଟା।
ଆଜ୍ଞା, ଠିକ୍ ଅଛି ସାର୍, ମୁଁ
7 ଡେଜ୍ 8 ଡେଜ୍ ଦେବା କଥା ମେଡିକାଲ ବାଲେ। ହେଲେ ଏଫଆଇଆରଟା କୋଉଠି ଆମର ମୁରିବାଲ ହେଇଛି ତ?
ବଲାଙ୍ଗୀର ହେଇଛି।
ବଲାଙ୍ଗୀର ହେଇଛି ତ, ଯୋଉଠି ବି ହେଲେ କିଛି ଅସୁବିଧା ନାହିଁ, ମିଳିବ ରିପୋର୍ଟ। ଓକେ।
ଠିକ୍ ଅଛି ସାର୍, thank you sir.
ହଁ, ଠିକ୍ ଅଛି, ମୁଁ କରିଦେବି।
Okay sir. ଦେଖୁନ୍, ତହସିଲଦାର ଆଜ୍ଞାଙ୍କୁ ଫୋନ୍ କରିଥିଲୁ, ଗୋଟେ ଜୀବନ ପଲେଇ ଗଲାନ। ଆମେ ଆମ ସାଙ୍ଗକେ ହରେଇ ଦେଇ ସାରିଛୁ, ପରିବାର ପୁଅକୁ ହରେଇ ଦେଇ ସାରିଛେ, ଗୋଟେ ଭାଇ ଗୋଟେ ଭାଇକୁ ହରେଇ ଦେଇ ସାରିଛେ। ଇ ଜାଗା ନାଇଁ ସେ ଇ ସବୁ ଜିନିଷ କଥା ହେବାର ଇ ଜାଗା ନାଇଁ ସେ, ମୁଇଁ ମାନୁଛେଁ, କିନ୍ତୁ ଫେର୍ ବି କଥା ହେବାର୍ ଲାଗି ପଡ଼ୁଛି। ମୋତେ ନାଇଁ ଲାଗ୍ବା ସୁଇଟେବୁଲ୍। ମୁଁ ଜଣେ ମିଡ଼ିଆରେ କାମ କର୍ସି ବୋଲିକରି ମୋତେ ଇ ଧୈର୍ଯ୍ୟ ଧରବାର୍ ଲାଗି ପଡ଼ୁଛି। ଆଉ ମୋର୍ ମାନେ ହାତ ନାଇଁ ଉଠବା, ମୁଁ ମୋବାଇଲ ଧରୁଥିଲି, ମୋବାଇଲ ଧରି ନାଇଁ ପାରବା ଭଲ୍ କରି, କିନ୍ତୁ ଇ ଜାଗାତେ ଇ କଥା କହବାର୍ ଲାଗି ପଡ଼ୁଛି ବାଧ୍ୟ ହେଇକରି। ଆଉ ଅନୁରୋଧ ରହିছে ପ୍ରଶାସନ, ସରକାର, ଆଗାମୀ ଦିନରେ ଏନ୍ତା କାହାର ଜୀବନ ନାଇଁ ଯୋଉ ଟିକେ ଗୁରୁତ୍ୱ ଦେଇକରି ଆପଣମାନେ ଧ୍ୟାନ ଦଉନ୍ ଆଜ୍ଞା। ଗୋଟେ ଜୁଆନ ପିଲା ସାପ ଚୋବାରେ ମେଡ଼ିସିନ ଟିଟଲାଗଡ଼ ଏନ୍ତା ଜାଗାରେ ନିନ, ଯେନ୍ଟାକି ଗୋଟେ PSC ସେଣ୍ଟରରେ ରହିବାର କଥା, ପଞ୍ଚାୟତ ଲେଭେଲରେ ରଖିଦେବାର କଥା, କିନ୍ତୁ ସବ୍ ଡିଭିଜନାଲ ହସ୍ପିଟାଲରେ ନାଇଁନ। ଅତି ଦୁଃଖର କଥା। ପରିବାର ଇହାଦେ ଆଇଛନ୍ ମାଟି ଦେବା ଲାଗି ସେହି ଭାଇକୁ। ତହସିଲଦାର ଆଜ୍ଞାଙ୍କର ସାଙ୍ଗେ କଥା ଲାଗୁଥିଲୁ, ଯାହା ବି ହେଇପାରବା ତାଙ୍କର ତରଫରୁ ସହାୟତା କରିବେ ସିଏ। ଆମର ତରଫରୁ ଯାହା ହେଇପାରବା, ଯେନ୍ ଜିନିଷ ଆମେ କରିପାରମୁ, ସେଇ ଜିନିଷଟା ଆମେ ବି ନିହାତି ଭାବରେ କର୍ମୁ। କିନ୍ତୁ ହରେଇ ଦେଇ ସାରିଛୁ, ଫେରି କରି ନାଇଁ ଆସେ ଆର୍ କେବେ ବି। ଆଉ କିଛି ନାଇଁ କହି ହୁଏ ଆଜ୍ଞା। ଧନ୍ୟବାଦ।